ନମସ୍କାର, ମୁଁ ପ୍ରାଚୀ ପ୍ରତ୍ୟାଶା ପ୍ରଧାନ। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ ତା ସହିତ କଳିଙ୍ଗ ଟିଭିକୁ ଧନ୍ୟବାଦ ମଧ୍ୟ ଜଣାଉଛି। ଏହି ମେଳାରେ ପସରା ମେଲେଇଛନ୍ତି 700ରୁ ଉର୍ଦ୍ଧ୍ୱ ଦୋକାନୀ, ଯେଉଁଥିପାଇଁ କି ମେଳା ପରିବେଶ ଦୂଷିତ ହେବାରେ ଲାଗିଛି। ଏହି ମେଳାର ପରିବେଶକୁ ପରିଷ୍କାର କରିବା ପାଇଁ ଉନ୍ନୟନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆସନ୍ତୁ ଏହି ସଂଗଠନର କର୍ମକର୍ତ୍ତାମାନଙ୍କ ସହ କଥା ହେବା।
କରୋନା କଟକଣା ପାଇଁ 2 ବର୍ଷ ଧରି ମେଳା ମହୋତ୍ସବ ଆଦି ବନ୍ଦ ରହିବା ପରେ ଚଳିତ ମାସ କଟକଣା ହଟିବା ପରେ ରାଜଘାଟ ବାରୁଣୀ ମେଳା ବସିଛି। 2 ବର୍ଷ ଧରି ହାତ ବାନ୍ଧି ବସିଥିବା ବ୍ୟବସାୟୀମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସି ମେଳାରେ ପସରା ମେଲାଇଛନ୍ତି। ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରିବା ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀକୂଳରେ ଲାଗିଛି ବାରୁଣୀ ମେଳା। ଦୀର୍ଘ 2 ବର୍ଷ ପରେ ମେଳା ଲାଗିଥିବାରୁ ଖୁସିରେ ମେଳାରେ ବୁଲିବାର ଆନନ୍ଦ ନେଉଛନ୍ତି ଲୋକେ। ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସାଙ୍ଗକୁ ନୂଆ ନୂଆ ଡିଜାଇନର ଅଳଙ୍କାରର ଷ୍ଟଲ୍ ଲାଗିଛି। ତା ସାଙ୍ଗକୁ ମୀନା ବଜାର ଏବଂ ମଜା ନେବା ପାଇଁ ରହିଛି ଇଲେକ୍ଟ୍ରିକ୍ ଦୋଳି। ମେଳାକୁ ଆସୁଥିବା ଛୋଟ ପିଲାମାନେ ମଧ୍ୟ ଟୟ ଟ୍ରେନ୍ରେ ବସି ମଜା ଉଠାଉଛନ୍ତି। ଏହା ସାଙ୍ଗକୁ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍ ସହିତ ଲସି, ଦହି ଏବଂ ଆଇସ୍କ୍ରିମ୍ ପ୍ରଭୃତି ଖାଇବାର ମଜା ନେଉଛନ୍ତି ଲୋକେ। ଗ୍ରାହକମାନଙ୍କର ମନପସନ୍ଦର ଭଳିକି ଭଳି ଖାଦ୍ୟ ତିଆରି କରି ଗ୍ରାହକମାନଙ୍କୁ ପରସି ଦେଉଛନ୍ତି ଫାଷ୍ଟଫୁଡ୍ ଦୋକାନୀମାନେ।
ଆଜି ଆମେ ସଫା କଲୁ। ଆପଣ ଯଦି ଦେଖିଥାନ୍ତେ, ମାନେ ଗୋଟେ ଗୋଟେ ଜାଗାରେ ପୋକ ହେଇଯାଇଛି, ମାନେ ଯେଉଁ ଅପରିଷ୍କାର ଗଦା ହେଇକି। ଏବେ କରୋନା ଯାଇଛି, ଆଉ କରୋନା ଯାଇଛି ମାନେ କରୋନା ବି ଚାଲିଛି। ଏମିତି ଯଦି ଗୋଟେ ଅନହାଇଜେନିକ୍ କଣ୍ଡିସନ୍ ରହିବ, ଆମ ଲୋକମାନଙ୍କର କେତେ ଖରାପ ଅଭ୍ୟାସ, ଯେଉଁଠି ଖାଇବେ ସେଇଠି ଅଳିଆ ପକାଇବେ, ସେଇଠି ଅପରିଷ୍କାର ପକାଇବେ। ମୁଁ ଭାବେ ସେଇଟା ଖାଲି କଥାରେ କହିଲେ ହୁଏନି। ଯେକୌଣସି କଥା ସେଇଟା ଯଦି ଆମେ ଲୋକଙ୍କୁ କରିକି ଦେଖେଇବା, ତାହେଲେ ହୁଏତ ଲୋକ କିଛି ଶିଖିବେ। ତେଣୁ ସମାଜଟା ସୁସ୍ଥ ରଖିବା ପାଇଁ ଆମକୁ କ୍ଲିନ୍ ହେବା ପାଇଁ ପଡ଼ିବ, ଆମକୁ ପରିଷ୍କାର ହେବା ପାଇଁ ପଡ଼ିବ। ଆଉ ଆମ ପରିଷ୍କାରଟାକୁ ଆମେ ନିଜେ ନିଜକୁ ପରିଷ୍କାର କରିବା ପାଇଁ ପଡ଼ିବ। ଆମ ପାଇଁ ଆଉ କିଏ କରିଦେବନି।
ଅଳିଆ ଗୁଡ଼ାକ ଇଆଡ଼େ ସିଆଡ଼େ ପଡ଼ୁଛି, ତ ସେଇଗୁଡ଼ାକ ଆମେ ଯେଉଁ ଅଳିଆ ଗୁଡ଼ା ଆଜି ସଫା କଲୁ, ସେଥିରେ ପୋକ ହେଇଗଲାଣି, ମାନେ ବିଷାକ୍ତ ଗନ୍ଧ ବାହାରୁଛି ସେଇଥିରୁ। ତ ଆମେ ପ୍ରଥମେ ପରିବେଶଟାକୁ ସୁସ୍ଥ ରଖିଲେ ଆମେ ନିଜେ ସୁସ୍ଥ ହେବା, ଏଇଟା ସମସ୍ତଙ୍କର ବୁଝିବା ଦରକାର। ସେଥିପାଇଁ ଆମେ ଆଜି ସଫେଇ କରିବା ପାଇଁ ବାହାରିଥିଲୁ ସମସ୍ତେ। ଏଇଆ ଏତିକ କରିପାରିଲେ ସୁଚାରୁ ରୂପେ ବାରେଣୀଟା ହେଇପାରିବ, ସମସ୍ତେ ସୁସ୍ଥ ରହିପାରିବା।
କରୋନା କଟକଣା ପାଇଁ 2 ବର୍ଷ ଧରି ମେଳା ମହୋତ୍ସବ, ଯାନିଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ମାସ କଟକଣା ହଟିବା ପରେ ପୂରା ପରିବାର ସହିତ ମେଳା ବୁଲିବା ସହିତ ଖାଇବାର ମଜା ନେଉଛନ୍ତି ଲୋକେ। ପ୍ରତିଦିନ ମେଳା ବୁଲିବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଲୋକ ଆସୁଥିବା ବେଳେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯାଇଛି ସମ୍ପୂର୍ଣ୍ଣ ପରିବେଶ। ମେଳାକୁ ଆସୁଥିବା ଲୋକେ ଏବଂ ଦୋକାନୀମାନେ ସ୍ୱଚ୍ଛତା ପ୍ରତି ଯତ୍ନବାନ ହେଉନଥିବାରୁ ମେଳା ପରିସର ଆବର୍ଜନାରେ ଭର୍ତ୍ତି ହେବା ସହିତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ସେଥିପାଇଁ ମେଳାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଉନ୍ନୟନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ମେଳାର ଚତୁଃପାର୍ଶ୍ୱରେ ଝାଡ଼ୁ ଲଗାଇବା ସହିତ ଚାରିଆଡ଼େ ଭର୍ତ୍ତି ହୋଇଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ଏହା ସହିତ ସଂଗଠନର ସଦସ୍ୟମାନେ ମେଳାକୁ ଆବର୍ଜନା ମୁକ୍ତ ରଖିବା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଇଥିଲେ।
ବହୁତ ବଢ଼ିଆ ଲାଗୁଛି। କେତେ ଦିନ ପରେ ମେଳା ବସିଥିବାରୁ, କରୋନା ସିଚୁଏସନ୍ ପରେ ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। କିନ୍ତୁ ଏଠାରେ ବହୁତ ଦୋକାନ ବସିଛି, ଯେଉଁ ଖାଇବା ଦୋକାନ ଠାରୁ ଅନେକ ଦୋକାନ କରିଛନ୍ତି, କିନ୍ତୁ ଖାଇବା ଯେ ଏକ୍ସଟ୍ରା ହେଉଛି, ନଷ୍ଟ କରୁଛନ୍ତି। ତ ଏଠିକାର ମେଳା କମିଟିକି ଅନୁରୋଧ କରୁଛୁ ଯେ ଗୋଟେ ଡଷ୍ଟବିନ୍ ବସେଇଲେ, ସେ ଡଷ୍ଟବିନ୍ଟା ବସେଇଲେ କ'ଣ ହେବ ନା, ଅପରିଷ୍କାର ଯେ ହେଉଛି ସେଇ ଡଷ୍ଟବିନ୍ରେ ପଡ଼ିବ ଅପରିଷ୍କାର ଗୁଡ଼ା।
19 ପାଇଁ ଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ତ ଏଇ ବର୍ଷ ଉନ୍ନୟନ ପୁଣି ଆଗରୁ ଯେଉଁଭଳି ଭାବରେ ଏଇ ବାରୁଣୀରେ ସଫେଇ କାର୍ଯ୍ୟକ୍ରମ କରୁଥିଲେ, ଏଇ ବର୍ଷ ମଧ୍ୟ ସେଇ କାର୍ଯ୍ୟକ୍ରମ କରାଗଲା। ଏଇଥିରେ ଆମେ ପାଖାପାଖି 60 ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ଆମେ ଏଇ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲୁ। କୁଢ଼ କୁଢ଼ ଅପରିଷ୍କାରକୁ ସଫା କଲେ ଆଉ ବ୍ଲିଚିଂ କଲେ, ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ କରିକି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ଏଇଟା ଆମର ପ୍ରତିବର୍ଷ ଯେମିତି ହୁଏ, ଆଗାମୀ ଦିନରେ ବି ଏଇ କଥାଟା ଆମର ଜାରି ରହିବ।
ଆମେ କଥା ହେଲୁ ଉନ୍ନୟନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କ ସହିତ। ମେଳାକୁ ପରିଷ୍କାର ରଖିବା ପାଇଁ ମେଳା କମିଟି ଓ ଦୋକାନୀମାନଙ୍କ ପଦକ୍ଷେପ ଅତ୍ୟନ୍ତ ଜରୁରୀ। ସଂଗଠନର କର୍ମକର୍ତ୍ତାମାନେ ଏଭଳି ପଦକ୍ଷେପ କରି ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ରାଜଘାଟ ବାରୁଣୀ ମେଳାରୁ ମୁଁ ପ୍ରାଚୀ ପ୍ରତ୍ୟାଶା ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।